ବାଟୁବାବାଙ୍କ ଜ୍ଞାନ ହଜିଲା। ଗୋଟିଏ ଗାଁରେ ଜଣେ ବାବା ଥାଆନ୍ତି। ଲୋକମାନେ ତାଙ୍କୁ ବଟୁବାବା ବୋଲି ଡାକନ୍ତି। ବଟୁବାବା ନିଜ ଜ୍ଞାନର ପ୍ରଶଂସା ସମସ୍ତଙ୍କଠାରେ କରୁଥାନ୍ତି। ଥରେ ବଟୁବାବା ଗୋଟିଏ ଦୂର ଗାଁକୁ ଯାଇଥିଲେ। ବାଟରେ ଗୋଟିଏ ନଦୀ ପଡ଼ିଲା। ନୌକା ଦ୍ୱାରା ନଦୀ ପାର ହେଉଥିଲେ। ନଦୀ ମଝିରେ ନାଉରିଆକୁ କହିଲେ, ଆରେ, ତୁ ପୁରାଣ ଶାସ୍ତ୍ର ବିଷୟରେ କ'ଣ ଜାଣିଛୁ? ନାଉରିଆ କହିଲା, ନାଇଁ ବାବା, ମୁଁ ତ ନୌକା ଚଲାଇଲେ କୁଟୁମ୍ବ ପୋଷିବି, ପୁରାଣ ଶାସ୍ତ୍ରରୁ ମୋର କ'ଣ ମିଳିବ? ବଟୁବାବା କହିଲେ, ଆରେ, ତେବେ ତୋର ଜୀବନଟା ବୃଥା ଅଟେ। ତୁ ଜୀବନ ସାରା କେବଳ ଏଇ ନୌକା ହିଁ ଚଳେଇବୁ।
ନାଉରିଆଟି ଜୋରରେ ରାଗିଗଲା ଏବଂ କହିଲା,
ବାବା, ଏବେ ଆପଣଙ୍କ ଜ୍ଞାନ ଦ୍ୱାରା ଏହି ନଦୀରୁ ପାର ହୋଇକି ଯାଆନ୍ତୁ। ନାଉରିଆ ନଦୀକୁ ଲମ୍ଫ ପ୍ରଦାନ କରି ପହଁରି ପହଁରି ଚାଲିଗଲା।
ଏଥିରୁ ଆମେ ଶିଖିଲେ, ଉପସ୍ଥିତ ବୁଦ୍ଧି ସବୁବେଳେ ପ୍ରୟୋଗ କରିବା ଉଚିତ।